ପୁସ୍ତକ ମହାକାଳ ଏବଂ ଯୁଗପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା, ଭାଗ 95। ବିଷୟ ଭାବନାତ୍ମକ ପରିବର୍ତ୍ତନର ଏକମାତ୍ର ପ୍ରୟୋଗ ସାଧନର ଆହୁରି ଆଗକୁ। ଗତକାଲି ପରି ଏହା ବେଶୀ ଦିନର କଥା ନୁହେଁ। ଗାନ୍ଧିଜୀଙ୍କ ବିଚାର ପ୍ରବାହରେ କୋଟି କୋଟି ନରନାରୀ ଯେଉଁ ଆଦର୍ଶବାଦିତାର ପରିଚୟ ଦେଲେ, ତଦ୍ୱାରା ଏହି ମାନ୍ୟତା ସାର୍ଥକ ସିଦ୍ଧ ହେଲା ଯେ ଉଚ୍ଚସ୍ତରୀୟ ଆତ୍ମବଳ ସମ୍ପନ୍ନ ଆତ୍ମାମାନେ ହିଁ ଜନମାନସର ଦିଶା ବଦଳାଇବାରେ ସମର୍ଥ ହୋଇପାରିବେ। ମାମୁଲି ପ୍ରଚାର ପ୍ରସାରରେ ସେପରି କିଛି ପ୍ରଭାବାତ୍ମକ ପରିଣାମ ଉତ୍ପନ୍ନ ହୋଇପାରେ ନାହିଁ। ଭବିଷ୍ୟତର ନବନିର୍ମାଣରେ ଅଧ୍ୟାତ୍ମକୁ ମୁଖ୍ୟ ଭୂମିକାରେ ଅବତରଣ କରିବାକୁ ହେବ। ଉଷାର ଆଲୋକ ଏକ ନବପ୍ରଭାତର ଶୁଭ ସୂଚନା ଦେବାକୁ ଆରମ୍ଭ କରିଦେଲାଣି। ଶ୍ରୀରାମକୃଷ୍ଣ ପରମହଂସ ଏବଂ ଯୋଗୀ ଅରବିନ୍ଦଙ୍କ ତପଶ୍ଚର୍ଯ୍ୟାକୁ ଯଦି କେହି ବିଶ୍ଳେଷଣ କରିପାରେ, ସେ ଜାଣିପାରିବ ଯେ ଗତ ଶତାବ୍ଦୀର ସମସ୍ତ ରାଜନୈତିକ ଏବଂ ସୁଧାରାତ୍ମକ ଚେତନାର ସୂତ୍ର ସଞ୍ଚାଳନ ସେହି ଦିବ୍ୟ ଆତ୍ମାଦ୍ୱୟ ସମ୍ପନ୍ନ କରିଥିଲେ। ଲୋକମାନଙ୍କର ମନୋରଞ୍ଜନ ନିମନ୍ତେ କାଠର କଣ୍ଢେଇ ନାନା ପ୍ରକାର ଅଭିନୟ କରିଥାଏ, କିନ୍ତୁ ତାହାର ସୂତ୍ରଧର ଥାଏ ପରଦାର ଅନ୍ତରାଳରେ। ସେହିପରି ଆତ୍ମବଳ ସମ୍ପନ୍ନ ଏହି ଦୁଇ ମହାପୁରୁଷଙ୍କ ଦ୍ୱାରା ସମସ୍ତ ଉଚ୍ଚ ଚେତନାର ସଞ୍ଚାଳନ କରାଯାଇଥିଲା, ଯାହାଫଳରେ କତିପୟ ସୁଧାରାତ୍ମକ ଚେତନା ଦ୍ୱାରା ଭାରତ ସହସ୍ର ବର୍ଷର ପରାଧୀନତାରୁ ମୁକ୍ତ ହୋଇପାରିଥିଲା। ଏହାର ପ୍ରତ୍ୟକ୍ଷ ଶ୍ରେୟ କାହାକୁ ମିଳିଲା ତାହା ବିଚାର ନ କରି ଆମକୁ ଜାଣିବାକୁ ହେବ ଯେ ସେହି ମହାନ ଜାଗରଣର ପଶ୍ଚାତରେ କୌଣସି ଅଜଣା ରହସ୍ୟମୟ ଅଧ୍ୟାତ୍ମ ଶକ୍ତି କାର୍ଯ୍ୟ କରୁଥିଲା। ଆଗକୁ ଯେଉଁ ମହାନ କାର୍ଯ୍ୟ ବିଚ୍ଛୁରିତ ହୋଇ ପଡ଼ିଛି, ନୂତନ ଯୁଗର ଯେଉଁ ନିର୍ମାଣ ହେବାର ଅଛି, ସେଥିରେ ମଧ୍ୟ ଅଧ୍ୟାତ୍ମ ବଳସମ୍ପନ୍ନ ଉଚ୍ଚସ୍ତରୀୟ ମହାମାନବମାନଙ୍କର ପ୍ରଧାନ ଭୂମିକା ରହିବ। ଇତିହାସକାରମାନେ ପ୍ରତ୍ୟକ୍ଷ ଶ୍ରେୟ କାହାକୁ ଦିଅନ୍ତୁ ପଛକେ। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।